ତ ଏଇଟା ହେଉଛି ରାତିର ମନ୍ଦିରର ଭ୍ୟୁ, ମସ୍ତ ଲାଗୁଛି। ଆପଣମାନେ କହିଦେବେ କେମିତି ଲାଗୁଛି। ତ ଏବେ ପହଣ୍ଡି ଖୋଲିଲେ ଆମେ ଯିବା ଏବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଭାଇମାନେ, ଏଠି ନୂଆ ଜିନିଷ ଗୋଟେ ଦେଖନ୍ତୁ, ମେରା ଦେଶ ବଦଲ ରହା ହୈ, ମାନେ ବାରକୋଡ଼ ବି ଏଠି ବି ଅଛି। ଆପଣ ଚାହିଁଲେ ଦାନ ବାରକୋଡ଼ ବି ଦେଇପାରିବେ। ଭିତରର ସିନେରୀ କିଛି ଏମିତି। ତ ଭାଇମାନେ ଆସି ବର୍ତ୍ତମାନ ଇମାମିରେ ପହଞ୍ଚିଛନ୍ତି। ସନ୍ଧ୍ୟା ସମୟ ହେଇଗଲାଣି। ତ ଏଇଟା ହେଉଛି ଇମାମି ଟେମ୍ପଲ୍। ସାଙ୍ଗମାନେ ଆଗରେ ଚାଲିଗଲେଣି ଦୀପ ନେଇକି, ଆମେ ପଛକୁ ଯାଉଛେ। ଭିତରକୁ ଗଲେ ଭଲ ଭିଉଟା ଆସିବ। ଟିକେ ଟିକେ ଅନ୍ଧାର ଆସୁଛି, ଭିତରକୁ ଗଲେ ଭିଉଟା ଭଲ ଆସିବ। ଚାଲନ୍ତୁ ଆଗକୁ ଆସିବ। ତ ଏଇଟା ହେଉଛି ମୁଖ୍ୟ ଦ୍ୱାର ପଶିବାର। ଡାଇରେକ୍ଟ ମନ୍ଦିର ଦେଖାଯାଉଛି, ଏଇଟା ଡାଇରେକ୍ଟ ମନ୍ଦିର। ତ ଏଠି ଜୁତା ରଖିବାର ବି ସୁବିଧା ଅଛି, ଜୁତା ଷ୍ଟାଣ୍ଡ, ସୁ ଷ୍ଟାଣ୍ଡ ଅଛି। ପ୍ରଥମେ ଏଠି ସୁ ଖୋଲିଦେବା। ଏପଟେ ଏପଟେ। ତ ସମସ୍ତେ ଏଠି ଦୀପ ବନେଇବାର ବସିବାରେ ବ୍ୟସ୍ତ। ମୁଁ ଅଛି, ମୁଁ ଅଛି, ତମ ମୋର। ଭିତରର ସିନେରୀ କିଛି ଏମିତି। ଏଠି ଦୀପ ଜଳା ହେଉଛି। ୟା ପରେ ପାଣି ଭିତରେ ପଇସା ପକେଇବ ତ ବହୁତ ସାରା ପଇସା। ଥରେ ଆସିଥିଲି, 500 ଟଙ୍କା ପଡ଼ିଥିଲା ଭିତର।
ମନ କଥା ମୁଁ କରିଦେବି।
ମୁଁ କହୁନାହିଁ।
ତୁ ତ ସିଏସଟି ବାପା କହୁଛୁ, ଜିଏସଟି ହେଇଯାଉ ଠାକୁର।
ଏବେ ପହଣ୍ଡି ପଡ଼ିଛି, ସନ୍ଧ୍ୟାବେଳେ ଦର୍ଶନ ମିଳିବ।
ଏବେ ଏଣ୍ଟ୍ରି ନାହିଁ?
ନା, ଏ ପହଣ୍ଡି ପଡ଼ିଛି ନା।
ଫୋନ ପେ ବି ଅଛି।
ଫୋନ ପେ ଦାନ।
ଏଠି ତ ଭାଇମାନେ, ଏଠି ନୂଆ ଜିନିଷ ଗୋଟେ ଦେଖନ୍ତୁ, ମେରା ଦେଶ ବଦଲ ରହା ହୈ, ମାନେ ବାରକୋଡ଼ ବି ଏଠି ବି ଅଛି। ଆପଣ ଚାହିଁଲେ ଦାନ ବାରକୋଡ଼ ବି ଦେଇପାରିବେ। बदल रहा है दुनिया, ये है नई दुनिया, नई इंडिया। ତ ଏବେ ପହଣ୍ଡି ଖୋଲିଲେ ଆମେ ଯିବା ଏବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ରାତିର ମନ୍ଦିରର ଭ୍ୟୁ, ମସ୍ତ ଲାଗୁଛି। ଆପଣମାନେ କହିଦେବେ କେମିତି ଲାଗୁଛି। ଠାକୁରଙ୍କ ଦର୍ଶନ ହେଇଗଲା, ଏବେ ଟିକେ ବେଢ଼ା ବୁଲୁଛନ୍ତି। ତ ମୁଁ ଆପଣମାନଙ୍କୁ ଠାକୁର ଦେଖିପାରିଲି, କାରଣ ଭିତର କ୍ୟାମେରା ସୁଟିଂ କରିବାଟା ଏଲାଉ ନାହିଁ। ତଥାପି ଭଗବାନଙ୍କ ଫଟୋ ଭିତରେ ମନ୍ଦିର ଫଟୋ ଉଠାଇବା ଠିକ୍ ନୁହେଁ, ସେଥିପାଇଁ ଉଠେଇଲିନି। ଆପଣ କେବଳ ତା ଚାରିପଟେ ବେଢ଼ାର ଦର୍ଶନ ନିଅନ୍ତୁ। ଭ୍ୟୁ ଦେଖନ୍ତୁ, ମସ୍ତ ଦେଖାଯାଉଛି। ତ ଭ୍ୟୁ କେମିତି ଦେଖାଯାଉଛି ଆପଣ କହିଦେବେ। ଏପଟେ ପଛପଟେ ମନ୍ଦିରଟା ବି ଦେଖନ୍ତୁ, ମନ୍ଦିର କାରୁକାର୍ଯ୍ୟ ମସ୍ତ ହେଇଛି।
ଏବେ ଯିବା ଟାଇମ୍ ହେଇଗଲା, ଫେରିଯିବା, ସନ୍ଧ୍ୟା ହେଇଗଲାଣି। ଅଟୋ ବାଲା ବି ଫୋନ୍ କଲା। ତେବେ ଫେରିଯିବା, ପ୍ରଭୁଙ୍କ ଦର୍ଶନ କରିକି ଏବେ ଖେଚୁଡ଼ି ଖାଇବ। କିଛି ଖାଇପାରିବେ ନା? ଖେଚୁଡ଼ି ଖାଇବ ଏଇ। ହଁ, ପଇସା ଦେଇ। ତ ବୁଲାବୁଲି ସରିଗଲା, ଏବେ ଆମେ ଫେରିଯିବା ଏବଂ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଯଦି ଆପଣଙ୍କ ବ୍ଲଗ୍ କିଛି ଭଲ ଲାଗିଥିବ, ତେଣୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ।
ନିଶ୍ଚିନ୍ତ କରନ୍ତୁ, ନିଶ୍ଚିନ୍ତ କରନ୍ତୁ। ପିଲାଟା ବହୁତ ହି କଷ୍ଟ କରୁଛି।
ଆଜ୍ଞା, ଧନ୍ୟବାଦ।
ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖନ୍ତୁ, ଆଜିର ଦିନ ଏମିତି କାଟିଲା। ଆମେ ଇମାମି ମନ୍ଦିର ଆସିଥିଲୁ, ତାପରେ ଏଠି କିଛି ଫଟୋ ସୁଟ୍ ବି ହେଇଛି। ବହୁତ କିଛି ଫଟୋ ଉଠେଇଲୁ, ଯାହା ଆମେ ପୋଷ୍ଟ କରିବୁ ଏବଂ ଭିଡ଼ିଓରେ ବି ଆମେ ଦେବୁ, ଟ୍ରାଏ କରିବୁ। ଜଷ୍ଟ ଏବେ ଆମେ ବାହାରିଲୁ। ତ ଆମର ଯେଉଁ ମର୍ସିଡିଜରେ ଆସିଥିଲୁ, ମାନେ ଅଟୋରେ ଆସିଥିଲୁ, ସେଥିରେ ଆମେ ପଳେଇବୁ ଆଉ।
ଏବେ ମେସ୍ରେ
ବାଏ ବାଏ ସାଙ୍ଗମାନେ।
ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତାପରେ good bye, love you.
Tell me pretty lies.